ଯା ହଉଛୁ, ଭଲ ଘଇତା ଗୋଟେ ପାଇଛୁ।
କିଆଣ କହିଲ?
ଆଲୋ, କହିଲି ଭଲ ଘଇତା ଗୋଟେ ପାଇଛୁ।
ହେ, ଘଇତା ନାଇଁ ସାନ୍ତେ।
ଆଉ?
ଆଙ୍କେ ମୋ ଟକା ଦିଅର ବା।
ଆଲୋ, ତୁ ଉପରେ ଯାଇଥିଲୁ ଘଇତାକୁ ଖୋଜିବା ପାଇଁ?
ସେ ଘଇତା ବାଡ଼ି ଖିଆ କୁଆଡେ ଯାଉଛି ଯାଉ ଏ ସାନ୍ତେ, ହେଲେ ଦିଅର ମୋର ହେଇକି ଥାଉ।
ଆଲୋ, ଦିଅର ତୋର କେମିତି ହେବେ?
ବେଲେ ସାନ୍ତେ, ଛୋଟବେଳେ ସ୍କୁଲରେ ପାଠ ପଢିଲା ବେଳୁ ୟାଙ୍କର ଆଉ ମୋର ଭଲ ପା ପୁଇ ହଉଥିଲୁ।
ହଁ। ଆଚ୍ଛା, ଛୋଟବେଳେ ସମୟରେ ଭଲ ପାଆ ବି ହଉଥିଲୁ।
ହଁ ସାନ୍ତେ।
ଏ ବା ଭଲ ପାଆ ବି ହଉନା?
ହଉଛୁ ନା, ପଚାରୁନ।
ମୁଁ ପଚାରିବି?
ହଁ।
ଆଲୋ, ତୁ ପଚାରେ।
ମୁଁ ପଚାରିବି?
ହଁ।
ହଇ କେ, ତମେ ମତେ ଭଲ ପାଅନା?
ହଁ।
କଣ ଶୁଭିଲା କାକୁ?
କହିଦିଅ, ହଁ ଭଲ ପାଉଛି।
ହଁ, ଭଲ ପାଉଛି।
ଶୁଭିଲା?
ମତେ ଶୁଭିଲାନି ତ।
କହିଦିଅ, ହଁ ଭଲ ପାଉଛି।
ଭଲ ପାଉଛି, ଭଲ ପାଉଛି।
ହେଲା।
କାଇଁ ସେ ଇଂଲିଶ ଟି ପଚାରିଲୁ।
ହେଡି, ତମେ ଯେମିତି କହୁଛ କାହାକୁ ଶୁଭୁନି, କିଏ ବିଶ୍ୱାସ କରୁନାହାନ୍ତି। ମୁଁ ଯେମିତି କହିବି ବଡ ପାଟିରେ, ତମେ ସେମିତି କହିଦବ, ହେଲା? କହିଦିଅ, I love you.
I love you.
ହେଲା?
କ୍ଲିୟର ଶୁଭିଲାନି।
ଶୁଭିଲାନି?
ନାଇଁ।
ଆରେ ବଡ ପାଟିରେ, I love you.
I love you.
ବାଟ ଛାଡ଼ ରଙ୍ଗ, ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ଠେଲି ବସୁଛି ଗୋ, ବାଟ ଛାଡ଼ ରଙ୍ଗ। ଏଲିସି ଚାକିରି ହୋଇଛି ମହରେ ଗୋ, ହୋଇଛି ମହରେ। ଝାଡ଼ୁ ମାରି ମାରି ମୋର, ଝାଡ଼ୁ ମାରି ମାରି ମୋର ଦିନ ସରୁଛି ଗୋ, ବାଟ ଛାଡ଼ ରଙ୍ଗ। ହଇ କେ ସାନ୍ତେ,
ଏ କଣ ହେଲା ଲୋ ଝିଅ?
ଅଳିକି ହଉଛି ବା।
ଆୟୁଷ୍ମତୀ ଭବ, ଅଷ୍ଟସିଦ୍ଧି ପ୍ରାପ୍ତି ହଉ, ମଲା ଯାଏ ବଞ୍ଚିଥା, ତୋ ପାଚଲା ବାଳରେ ସିନ୍ଦୁର ନାଇଥା।
ବୁଢୀ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହେ ଚୁପ।
ହଇ କେ ସାନ୍ତେ, ଆମର ତାଙ୍କୁ ଦେଖିଛ କିଏ?
ହଁ। ଆମ୍ବଟାଙ୍କୁ?
ତାଙ୍କୁ ନାଇଁ ସାନ୍ତେ, ମୋ ପତି ବା।
ଆଉ? ଓହୋ, ଗନ୍ଥା ବଟି ପାରିକି ଶୋଇବୁ।
ଏ ମା ମୋ ଗେରସ୍ତ ହେ।
ନଈ ସେ ପାରୁସ୍ତ।
ମୋ ନାଥ ହେ ନାଥ।
ପ୍ରଭୁ ଲୋକନାଥ।
ମୋ ସ୍ୱାମୀ।
ଓ ଜଗନ୍ନାଥ ସ୍ୱାମୀ।
ମୋ ଘଇତା ହେ।
ଏ ଆଖିଟା ଫୁଟିଯିବ ବା।
ଫୁଟି ଯାଉ ବା।
କେମିତି ଅନେଇବି?
ଚାରିଟା କ୍ଷୀର ନେବ।
ଚାରିଟା?
ହଁ।
ସବୁ ତ ଭଗବାନ ଦିଟା ଦେଇଛନ୍ତି।
ଦେଇଛନ୍ତି।
ଚାରିଟା କୋଉଠୁ ଆଣିବି?
ଆଉ ଦିଟା କୁକୁଡ଼ା ଆଖି ଆଣି ଲଗେଇଦବ।
ଭଲ ଦୁଶିବ, ଦୁଶିବ ଭଲ।
ବଢିଆ ଦୁଶିବ।
ବୋଧେ ତୁ ରାଗିଗଲୁ।
ଆଉ ତମେ ଯେ ଏଣେ ଠେଣେ ବୁଲେଇ ବାଙ୍କେଇ ପଚାରୁଛ।
ଓ, ସେଥିପାଇଁ ବୁଝିପାରୁନୁ।
ନାଇଁ ସାନ୍ତେ।
ଆଲୋ, ତୋ ଘଇତା କଥା ପଚାରୁଛି।
ହଇ କେ ସାନ୍ତେ, ମୋ ଘଇତାର ମୋର 2 ଦିନ ହେଲା ଜୋରେ ମାଡ଼ଗୋଳ ଗଣ୍ଡଗୋଳ ହେଇଯାଇଛୁ।
ହଁ?
ସେ କୁଆଡେ ପଳେଇଛନ୍ତି ସାନ୍ତେ, ଏପଟେ ଆସିଛନ୍ତି କି ତୁମେ ତାଙ୍କୁ ଦେଖିଛ କି ବୋଲି ପଚାରୁଛି।
ଆଚ୍ଛା, ଦେଖୁଛୁ ନା କେତେ ଲୋକ ବସିଛନ୍ତି?
ହଁ ସାନ୍ତେ।
ଆଲୋ, ଏତେ ଲୋକ ମଝିରେ ତୋ ଘଇତାର କୋଉଟା ମୁଁ କେମିତି ଜାଣିବି?
ଆଉ କଣ?
ଗୋଟେ କାମ କରେ, ତୋ ଘଇତାର ଚେହେରା କେମିତି କରେ ମତେ ଟିକେ ଖୋଲିକିରି କହିଦେ। ଯଦି କୋଉଠି କେବେ ଦେଖିଥିବି ତାହେଲେ ତତେ ମୁଁ କହିବି।
ଖୋଲି କହିବି?
ହଁ।
ହେଲେ ଏତିକି ଚଳିବ ନା ଟିକେ ଖୋଲିଦେବି?
ଆଜ୍ଞା।
ହଁ।
ସିଆଡ଼ୁ ଦେଇଦେଇ ହେଲା, ଏଇଠି କାଢ଼ିଦେଲା ଆଜ୍ଞା।
କାଢିଦେଲା?
ଆଜ୍ଞା।
ଆବେ କଣ କାଢିଦେଲା?
ଓଢ଼ଣା ଆଜ୍ଞା।
ଏଇ ଯୋଉ ଓଢ଼ଣା ଖୋଲୁଛୁ?
ତୁମେ କହିଲ।
ହେ, ତୋ ଘଇତାର ଚେହେରା କେମିତି ଖୋଲି କହ।
ମୋ ଲଜା ହୋଏ ସାନ୍ତେ, ସେ ବାଡ଼ିଖିଆର ରୂପ ବର୍ଣ୍ଣ ଗୁଣ ଥୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ସାନ୍ତେ।
ଲାଜ କରୁଛୁ?
ହଁ।
କଣ ପାଇଁ?
କିଛି ସୁନ୍ଦର ନାହିଁ ଏ ସାନ୍ତେ।
ଆଲୋ, ସୁନ୍ଦର ନାହିଁ ଯଦି କେମିତି ବାହା ହେଇଗଲୁ?
ବୋଲେ ତାକୁ କିଏ ଦଉନଥିଲା, ମତେ କିଏ ନଉନଥିଲା।
ଏମିତି କଣ?
ଏମିତି କଣ ବୋଲେ ସେ ବୁଲୁଥିଲା ବ୍ରହ୍ମପୁର ବସ ଷ୍ଟାଣ୍ଡରେ ଆଉ ମୁଁ ବୁଲୁଥିଲି ବ୍ରହ୍ମପୁର ଷ୍ଟେସନରେ।
ଦି ଜଣ ବୁଲୁଥିଲ?
ହଁ ସାନ୍ତେ।
ତମର ଘର ଦୁଆରେ ନାହିଁ?
ଅଛି।
କାହିଁକି ବୁଲୁଥିଲୁ?
ଜରି ପଲିଥିନ ଗୋଟାଉଥିଲୁ।
ଜରି ପଲିଥିନ ଗୋଟଉଥିଲୁ କଣ ପାଇଁ?
ହଁ, ବେପାର କରିବା ପାଇଁ।
ତୁ କଣ ଗୋଟେ ବେପାରୀ?
କି କଥା କହୁଛ ସାନ୍ତେ, ମୁଁ ଏକା ବ୍ରହ୍ମପୁର ବଡ ବେପାରୀଟା ନା ଆଉ।
କି ବେପାରୀ?
ବଡ ବେପାରୀ, ଜରି ପଲିଥିନ ବେପାରୀ।
ବଡ଼ ବେପାରୀ ଯେ କଣ ବେପାର କରୁଛୁ? ସେଟା କେମିତିକାର?
ବୋଲେ ସାନ୍ତେ, ଗୋଟେ ଅଖାଟେ ଧରି ପକଉଛି, ଖାନ୍ଦରେ ଗଳେଇ ପକଉଛି, ଯୋ ବାରି ବାରି ଯେତିକି ଯେ ଜରି ଅଖା ଯାକର ଯୋ ପଲିଥିନ ଯାକ ପଡୁନି, ସବୁ ଯାକ ଗୋଟେ ଆଣି ବିକୁଛି।
ହଁ, ଅଖାଟେ ଧରିବ। ଆଚ୍ଛା, ହଁ ହଁ, ତୋତେ ମୁଁ ଦେଖିଛି।
କୋଉଠି?
ଆଲୋ କୋଉଠି ଦେଖିଛି ମନେ ପଡୁନି ତୋତେ, ମାତ୍ର ମୁଁ ଦେଖିଛି।
ହଁ, ଦେଖିଥିଲେ ଦେଖିଥିବ ଟିଭିରେ।
ତୁ ଟିଭିରେ ଆସୁଛୁ?
କି କଥା କହୁଛ ସାନ୍ତେ, ଆଜିକାଲି ଯୋଉ ନ୍ୟୁଜ ଭାଇରାଲ ହଉନି, ସେମିତି ଭାଇରାଲ ହଉଥିଲି ନା ଆଉ।
ତୁ କୁଆଡ଼େ ରାନୀ ପଣ୍ଡା କି?
ହେ, ଏତେ ଆଡେ କୁଆଡେ ଯାଉ, ତଳୁ ଖସ।
ନିଶା ମହାରାଣା, ବର୍ଷା ଭଳ।
ନାଇଁ ନାଇଁ, ଆହୁରି ଖସ। ହେଲେ ଠିକ ମନେ ରଖିଛ।
ଆଚ୍ଛା, ଆଉ ଟୁଙ୍ଗୁରୁ ଭଳ?
ଏଇଠି କୋଉଠି ମଦ ବିକି ବୁଲୁଥିବ?
ମୁଁ ଆଜ୍ଞା ଟୁଙ୍ଗୁରୁ ଭୋଳ ଆଜ୍ଞା।
ତୋର ଟେମ୍ପୁ?
ମୋର ଟେମ୍ପୁ ଅଛି ଆଜ୍ଞା।
ଏ ଝିଅ ଏ, ଆଲୋ ଯାହା ବି ହେଲେ ତୋ ସ୍ୱାମୀ ସିଏ, ଯାହା ବି ଜାଣିଛୁ ଖୋଲିକି ଟିକେ କହିଦେ, କହିଦେ।
ହଁ ହଁ ସାନ୍ତେ, ଖୋଲି କହିଦେବି। ଜନ୍ମ ଯିବାରେ ଗରାଟିଏ, କେନ୍ଦୁ କାଠ ପରି ତରାଟିଏ, ଚିକଣ ବୋଲେ ସାନ୍ତେ ପଣସ ଭଳିଆ, ଉଚ୍ଚ କଲେ ତାଳ ଗଛରୁ ଅଧେ, ମୁଣ୍ଡ ତାର ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ କିନା ପରି, ନାକଟା ହଉଛି ନଙ୍ଗଳ କଣ୍ଟି ଭଳିଆ, ଜିଭଟା ଅଛି ଶାବଳ ପରି ଲମ୍ବା।
ଏଡ଼େ ବଡ଼ ଯିବ।
ହଁ ସାନ୍ତେ।
ଅରେ ଲେଣ୍ଡ୍ରା
ମାରି ସୁଟ୍ରା ଇଆଡ଼ୁ ସିଆଡ଼ୁରା।
କୁଆଡ଼ରା? ଆବେ ଏଇଟା କଣ କହୁଛୁ ବେ?
ତେଲୁଗୁ ଆଜ୍ଞା।
ତେଲୁଗୁ କହୁଛୁ?
ଆଜ୍ଞା।
ତେଲୁଗୁ ଆସୁଛି?
ଆଜ୍ଞା।
ତେଲୁଗୁରେ ପ୍ରଥମରେ କଣ ରହୁଛି ଜାଣିଛୁ?
ପ୍ରଥମରେ ମାରି ମାରି ନା ଆଜ୍ଞା ମାରି।
ଆଚ୍ଛା, ମାରି ମାରି ଚେପୁ ମାନେ କଣ କହିଲୁ?
କଣ?
ମାରି ଚେପୁ
ହେ, ସେଟା ହଉଛି ମାରି ଚାପୁ।
ସେଟା ହଉଛି ମାରି ଚେପୁ।
ହେ, ମାରି ଚାପୁ।
ମାରି ଚେପୁ କବେ?
ମାରି ଚାପୁ କବେ?
ମାରି ଚେପୁ କବେ?
ମାରି ଚାପୁ କବେ?
ଚୁପ୍ ଚୁପ୍।
ତୁ ଚୁପ୍, ତୁ ଚୁପ୍। ବିଶେଷ ଘୋଷଣା, ବିଶେଷ ଘୋଷଣା। ଆମର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମ ମାଷ୍ଟର କଣ ଚାପୁ ଚାପୁ ହଉଛନ୍ତି, ଚା ଟିକେ ଆଣି ଦେଇଦିଅ ତୁ ତା ସେ ବଇକି ଚାପୁ।
ଏ ଝିଅ ଏ, ତୁ ଯେମିତିକାର ରୂପବାନ କହିନୁ, ଠିକ ସେମିତିକା ଲୋକଟା ଆସିକରି ମୋ ସହିତ ବିଜି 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 ହେଲା।
ହଁ, ଏଇଠି ବିଜି ବିଜି ହେଲା।
ମତେ ପଚାରିଲା ବନ୍ଧ କୁଆଡ଼େ?
ହଁ,
ମୁଁ ଦେଖିଦେଲି ରୋଡ ପାଖକୁ, ସେଠି ଅଛି ବନ୍ଧ, ସେପଟେ ଯାଇ ଯା, ମଦ ପିଇକି ଶୋଇଥିବ, ଧରି ଆସିବୁ ଯା।
ହୋଇକେ ସାନ୍ତେ, ସେ ବନ୍ଧ କୁଆଡେ ମୁଁ ତ ଦେଖିନି କି ଜାଣିନି। ମତେ ଏଇ ବାଟେ ପଠେଇ ଦଉଛ ଯେ ମୁଁ ଏଇ ବାଟେ ଯିବି, ଗଲେ ଚିହ୍ନି ପାରିବି ନା?
ଯା, ତୋ ନିଜର ସ୍ୱାମୀ ତ, ଆଉ କଣ ଚିହ୍ନି ପାରିବୁନୁ?
ମୋର କାଇଁ ସାନ୍ତେ? ହୋଇକେ ସାନ୍ତେ, ବଡ ଦୁଃଖର ବିଷୟ।
କଣ ଦୁଃଖ?
ବାଡ଼ିଖାର ଜଣେ ମତେ ବାହା ହେଲା, ଘରକୁ ଧରିକି ପଳେଇ ଆସିଲା, ହେଲେ ମତେ ଛାଡ଼ି ଦେଇକି ପଳେଇଲା ହେ।
ହଁ, ଆଚ୍ଛା, ପଳେଇଲା କୁଆଡ଼େ?
ହଁ, ସୁରାନ୍ଥ ପଳେଇଲା।
କୁଆଡ଼େ?
ସୁରାନ୍ଥ।
ହ୍ୟାଲୋ, ସେଟା ହଉଛି ସୁରାଟ।
ମୋ ଘଇତା ସେଦିନ ଫୋନରେ କହିଲା, କହିଲେ ମୁଁ ସୁରାନ୍ଥରେ ରହୁଛି ବୋଲି।
କଣ କହିଲା? ସୁରାଟରେ ରହୁଛି। ସୁରାଟରେ କୋଉ ଜାଗାରେ ରହୁଛି?
ଅମରି ନଟାରେ ରହୁଛି।
କୋଉଠି?
ଅମରି ନଟାରେ।
ଏ ସେଟା ହଉଛି ଅମରୁଲି।
ହେଇଥିବ ସାନ୍ତେ।
କଣ କାମ କରୁଛି?
କରୁଛି ନା, ଛଞ୍ଚଉଛି।
କି କାମ? ଛଞ୍ଚଉଛି।
ହଁ, ମୁଁ ଜାଣିନି, ମୋ ଘଇତା ସେଦିନ ଫୋନରେ କହିଲା, କହିଲା ମୁଁ ସୁରନ୍ଥରେ ଅମର ନଟାରେ ରହିକି ଛଞ୍ଚଉଛି ବୋଲି।
ଏତେ କି କାମ? କଣ କହିଲା? ନା ନା, ଛଞ୍ଚା ମସିନି ଚଲଉଛି।
ହେଇଥିବ,
5 ବର୍ଷ ଭିତରେ କେବେ ଦେଖିନୁ?
ଦେଖିଛି ନା ସେଦିନ।
ଦେଖିଛୁ? କୋଉଦିନ? ସେଇଟା କୋଉଦିନ?
ବସ, ସବୁ ଖୋଲି କହିଦିକା ତମକୁ। ହଁ ବା।
ସେଇଦିନ ହେଲେ କି ଜାଣୁନା ଆଜ୍ଞା।
ଆଚ୍ଛା, ତୁ ଜାଣିଛୁ?
ହଁ, ରାକ୍ଷୀ ବନ୍ଧନ ଦିନ।
କହିଲୁ କୋଉଦିନ?
ନାଇଁ ସାନ୍ତେ, ଚଉଠି ରାତି ଦିନ ଟିକେ କବାଟ ଖୋଲା ରଖି ଦେଖିଦେଇଛି।
ଗୋଟିଏ ଥର ଦେଖିଛୁ, କିଛି ସ୍ମୃତି ରଖିଛୁ?
ହଁ, ଅଛି।
ସେଟାକୁ ଧରି ଯା, ବୁଲି ବୁଲି ଗୋଟେ ମଦ ପିଇକି ଶୋଇଥିବ, ଧରି ଆସିବୁ, ଜଲ୍ଦି ଯା ଯା।
ସେ ନଦୀ ଆଡେ ଯିବି ଖୋଜି ଖୋଜି।
Z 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 La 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 la. ନାହିଁ ମୋ ପାଖେ ଆଜି ନୂପୁର, ରମଝୁମ ଶୋଭେ ଏ ମହାସର। ନାହିଁ ମୋ ପାଖେ ଆଜି
ପାଇଲେ ନା ଜନ୍ମ କଲୁ?
ହେ ଦେଖିଲି ବା।
କୋଉଠି?
ହେଇଠି।
ଖୁସି?
ପୁରା ଡବଲ ଖୁସି।
କେତିକି?
ଆଉ କହି ହବନି।
ଆଲେ ଏକଲା ଖୁସି ହେ ନା?
କି କଣ ହେଲା କି?
ଗୋଟେ କାମ କରେ, ପାଖକୁ ଧରି ଆସେ, ଆମେ ବି ଦେଖିବୁ ନା ଟିକେ, ଆମେ ଦେଖିବୁ ଟିକେ ଟିକେ ଖୁସି ହବୁ।
କଣ? ହେଲେ ପାଖକୁ ଆଣିବି, ତମେ ଦେଖିବ ଆମ ଖୁସିରେ ଆସ।
ପାଖକୁ ଆଣେ, ସାମିଲ ହେବି।
प्यार किया हमने किया क्या बुरा किया, प्यार किया हमने किया क्या बुरा किया, कौन है वो जिसने यहाँ प्यार ना किया। हो रे बाबा, हो रे बाबा, हो रे बाबा बाबा, हो रे बाबा, हो रे बाबा, हो रे बाबा बाबा। प्यार किया हमने किया क्या बुरा किया, प्यार किया हमने किया क्या बुरा किया, कौन है वो जिसने यहाँ प्यार ना किया। हो रे बाबा, हो रे बाबा, हो रे बाबा बाबा, हो रे बाबा, हो रे बाबा, हो रे बाबा बाबा। सारा जहां देखे मगर क्यों हमसे आंखें चुराए, आंखें मेरी कहती है क्या तुझको समझ में ना आए। सारा जहां देखे मगर क्यों हमसे आंखें चुराए, आंखें मेरी कहती है क्या तुझको समझ में ना आए। प्यार न किया तो सनम जी ने क्या किया, प्यार न किया तो सनम जी ने क्या किया, कौन है वो जिसने यहाँ प्यार न किया। हो रे बाबा, हो रे बाबा, हो रे बाबा बाबा, हो रे बाबा, हो रे बाबा, हो रे बाबा बाबा।
ଯା ହଉଛୁ ଭଲ ଘଇତା ଗୋଟେ ପାଇଛୁ।
କଣ କହିଲ?
ଆଲୋ କହିଲି ଭଲ ଘଇତା ଗୋଟେ ପାଇଛୁ।
ହେ ଘଇତା ନାଇଁ ସାନ୍ତେ।
ଆଉ
ଆଙ୍କେ ମୋ ଟକା ଦିଅର ବା।
ଆଲୋ ତୁ ପରା ଯାଇଥିଲୁ ଘଇତାକୁ ଖୋଜିବା ପାଇଁ।
ସେ ଘଇତା ବାଡ଼ି ଖିଆ କୁଆଡେ ଯାଉଛି ଯାଉ ଏ ସାନ୍ତେ, ହେଲେ ଦିଅର ମୋର ହେଇକି ଥାଉ।
ଆଲୋ ଦିଅର ତୋର କେମିତି ହେବେ?
ବେଲେ ସାନ୍ତେ, ଛୋଟବେଳେ ସ୍କୁଲରେ ପାଠ ପଢିଲା ବେଳୁ ୟାଙ୍କର ଆଉ ମୋର ଭଲ ପା ପୁଇ ହଉଥିଲୁ।
ହଁ, ଆଚ୍ଛା, ଛୋଟବେଳେ ସମୟରେ ଭଲ ପାଇବା ପାଇଁ ହଉଥିଲୁ, ଏବା ଭଲ ପାଇବା ପାଇଁ ହଉନା?
ହଁ ସାନ୍ତେ, ହଉଛୁ ନା ପଚାରୁନ।
ମୁଁ ପଚାରିବି?
ହଁ ମୁଁ ପଚାରିବି।
ଆଲୋ ତୁ ପଚାରେ। ହଁ,
ହଇକେ ତମେ ମତେ ଭଲ ପାଅନ?
ହଁ ହଁ,
କଣ ଶୁଭିଲା କାହାକୁ?
କହିଦିଅ ହଁ ଭଲ ପାଉଛି।
ଭଲ ପାଉଛି,
ଶୁଭିଲା?
ମତେ ଶୁଭିଲାନି ତ।
କହିଦିଅ ହଁ ଭଲ ପାଉଛି।
ଭଲ ପାଉଛି, ଭଲ ପାଉଛି।
ହେଲା
କାହିଁ ସେ ଇଂଲିଶ ଟି ପଚାରିଲୁ?
ହେଡି ତମେ ଯେମିତି କହୁଛ, ତମେ ଯେମିତି କହୁଛ କାହାକୁ ଶୁଭୁନି, କିଏ ବିଶ୍ୱାସ କରୁନାହାନ୍ତି। ମୁଁ ଯେମିତି କହିବି ବଡ଼ ପାଟିରେ ତମେ ସେମିତି କହିଦବ, ହେଲା? କହିଦିଅ I love you.
I love you.
ହେଲା?
କ୍ଲିୟର ଶୁଭିଲାନି?
ଶୁଭିଲାନି?
ନାଇଁ।
ଆରେ ବଡ଼ ପାଟିରେ I love you.
I love you.
ହଉ ଗୋଟେ କାମ କରେ, ଛୋଟବେଳେ ସମୟରେ କେମିତି ଭଲ ପାଉଥିଲୁ ଟିକେ ଖୋଲିକି କହିଦେ।
କଣ ଖୋଲି କହିଦେବି?
ହୁଁ,
दो घूंट मुझे भी पिला दे शराब, देख फिर होता है क्या। दो घूंट मुझे भी पिला दे शराब, देख फिर होता है
କିଛି ନାହିଁ।
କିଛି ନାହିଁ।
ତୋ ଘଇତା କୋଉଠି ଅଛି ଖୋଜେ।
ହଇ ସାନ୍ତେ, ଏ ଯେ ମାଇଲାଡୁ ଖାଲି ବିଜି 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 ହଉଛି, ଏଟା କି କୁଆଡେ?
ଦେଖିଲୁ କୋଉଟା?
ଏଇଟା ବାଇଆଡା ହେ।
କୋଉଟା?
ଏଇଟା ବାଇଆଡା।
ଆରେ ତୁ ବାୟାଟା କିରେ?
କେ ଭାୟା?
ତୁ।
ତୁ ଭାୟା।
ମୁଁ ବାୟା? ଆବେ ଝିଅଟା କହୁଛୁ ତୁ ବାୟା ବୋଲି।
ତୁ ଖୋଲି ଭାୟା।
ଆବେ ତୁ ବାୟା ବେ।
ତୁ ରିଙ୍ଗା ରିଙ୍ଗା ଭାୟା।
ତୁ ବାୟା ବେ।
ତୁ ଆମ୍ବୁଲ ଚଟା ଭାୟା।
ତୁ ବାୟା।
କିଏ ଭାୟା? କିଏ ଭାୟା? ଆୟା ମାୟା ଭାୟା, ଆୟା ମାୟା ଭାୟା, ଗୋଳା ଗୋଳି କରି ଖାଇଆ, ଉଚ୍ଚ ପିଣ୍ଡା ଦେଖି ଶୋଇଆ, କାମ ପଡ଼ିଲେ ମୁଁ ଭାୟା ନା।
ହଇରେ ବାଡ଼ିଖିଆ ରଜଳା ଇଆଡା।
क्या भाया? क्या ଭାୟା?
ହଇରେ ବାଡ଼ିଖିଆ, ଏ ଯେ ଭାଲିଆଝୋଳା ଛକରେ ପିଲା ଚାରି ଚାରିଟା ରଖିକି ଆସି ତୋ ବୋପା ସମ୍ଭାଳିବ ନା ତୋ ବାପା ସମ୍ଭାଳିବ ନା ତୋ ବାପା ସମ୍ଭାଳିବ ତୋ ବାପା ସମ୍ଭାଳିବ?
क्या ଭାୟା? ନାଇଁ ତୋ ବାପା ସମ୍ଭାଳିବ, ନାଇଁ ତୋ ବାପା ସମ୍ଭାଳିବ, ତୋ ବାପା ସମ୍ଭାଳିବ, ତୋ ବାପା।
ଏ ଏ ଏ ଏ, କାହିଁକି ଏମିତି ହଉଛୁ ରେ?
ଆଜ୍ଞା ଆଜ୍ଞା, ଏଇଟା ମୋ ମାଇପା ଆଜ୍ଞା, ମୋ ମାଇପା ଆଜ୍ଞା, ଘଇତା ଆଜ୍ଞା।
ସେ ତୋର କଣ ହବ? ଆଚ୍ଛା, ତୁ ତାର ଭାଇ, ତମ ଦି ଜଣ ସ୍ୱାମୀ ସ୍ତ୍ରୀ।
ଆଜ୍ଞା
ଏଇଟା ତୁ ଭଲ ଭାବେ ବୁଝିଗଲୁ। ଆଉ ସେ ପିଲା ଛୁଆ
ନା, ସେ ପିଲାପିଲି ମୋର ଆଜ୍ଞା, ଏକଲା ମୋ ପାଖରେ ଥିବ, ଏକଲା ମୋ ପାଖରେ ଥିବ।
ଆଉ?
ତା ବୋପାରୁ ଗଲାବେଳୁ ଏକଲା ଯିବ, ତା ବୋପାରୁକୁ ଫେରିକି ଆଇଲା ବେଳକୁ ଗୋଟେ ପିଲା କାଖେଇକିରି ଆଇବ। ଯେତେ ଥର ଯାଇଛି ସେଥିରେ ପିଲା ଧରି ଆଇଛି। ସେ ପିଲା କଣ ମୋର?
ଆଚ୍ଛା, ଯଦି ତୋର ନା ତୁ କାର ବୋଲି ଭାବୁଛୁ?
କେଆଣି କାହାର ମୁଁ କହିପାରିବିନି ଆଜ୍ଞା।
ଆଉ ମାଇପୁଡା କାର?
ମାଇବୁଡ଼ା ମୋର ଆଜ୍ଞା, ମୋ ମାଇବା ଆଜ୍ଞା।
ଏ ଝିଅ, ଏ ପ୍ରବଳ ମାତ୍ରାରେ ଅଛି ନିଶା, ପିଇ ଦେଇଛି ବେଶୀ, ତା ନିଶା ଆଗ ଛଡ଼ା।
ହଁ ହଁ ଶାନ୍ତି, ହଁ ଆଣିଛି ନା ଅସ୍ତ୍ର।
କଣ ଆଣିଛୁ? ଏଇଟା କଣ ହବ?
ତମେ ଖାଲି ମତେ ଝାଡ଼ିବାକୁ ଆଦେଶ ଦିଅ, ଯୋ ଝାଡ଼ା ଝାଡ଼ିବି ଡରିକି ଛାଡ଼ିକି ପଳେଇବ।
ହଁ, ସତେ କି?
ହଁ ଶାନ୍ତି, ଝାଡ଼ିବି ହେଡ଼ି।
ଆଦେଶ ଦେଲି, ଝାଡ଼େ ଝାଡ଼େ।
ଏଇଟା ନୁହିକିର, ଏଇଟା ନୁହିକିର।
କଣ ପୁଷ୍ପା, ପୁଷ୍ପା ଦଳେଇ ନହେବେନି ସାଲା।
ତୁ ପୁଷ୍ପା ଦଳେଇ ଯିବୁ କୁଆଡ଼େ ପଳେଇ, ତୋ ପାଟି ଆଜି।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଏ ବୋପା ମା କେତେ ଉଲୁକ
ତୁ ନିଶା ଛାଡ଼ିଲା? ଆବେ ଉଲ୍ଲୁକ ନାଇଁ ବେ, ସମସ୍ତେ ଲୋକ।
ଏ। ହଁ, କେତେ ଲୋକ ଏଇଟା କଣ ହଉଛି ଆଜ୍ଞା?
ତୋ ନିଶା ଛାଡ଼ିଲା ନା ପଚାରୁଛୁ ବେ?
ପୁରା କ୍ଲିୟର ଆଜ୍ଞା।
ପଛକୁ ଦେଖିକି ଆସିଛି।
ମୋ ପଛଆଡ଼େ ମୋ ଗାଁଟା
ଆବେ ବୁଲିକି ଦେଖେ।
ଆଜ୍ଞା।
ହଁ, ଆରେ କାଙ୍କେ କଣ କରୁଛୁ?
ଆଙ୍କେ କାଙ୍କେ ହୋ।
ତୋ ଭାରି ଯା।
ଏ ଯା ବାଜା ଯା, କାଟିଦେଲି ଆଜ୍ଞା।
କାଢିଦେଲୁ।
ଆଜ୍ଞା
ମୁଁ କଣ କହିଲି ତାକୁ କାଢିଦେବି ବୋଲି?
ହଁ, ତମେ କହିଲ ଭାଜା, ମୁଁ କହିଲି ଭାଜା।
ଏ ଆବେ ତୋ କୁଟୁମ୍ବ।
ଏ କୁଟୁମ୍ବ ପାଟୁଛି ଆଜ୍ଞା, ବଇଲେ ପାଟୁଛି, ଉଠିଲେ ପାଟୁଛି, ତା ପୁଟା ଖରାପ ଆଜ୍ଞା।
ଆରେ ପୁଟା ଖରାପ ନା, ତାର ପେଟ ଖରାପ, ଗ୍ୟାଷ୍ଟ୍ରିକ୍ ଅଛି।
ଏ ହଁ, ପେଟ ଖରାପ।
ଉଠା,
ଏ ଉଠ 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 ଉଠ, କେତେ ଭେରାଇଟି ଛାଡୁଛି।
ଡାକେ।
ଡାକି ଏ ଆ ଆଜ୍ଞା, ଡାକିଲେ ଆ ମୁହଁ ମୋଡୁଛି ଆଜ୍ଞା।
ହଁ, କେ ଆଉଥରେ।
ଏ ଆ ଦେଖୁନ ଦି କେନି ମୋଡୁଛି।
ଆରେ ସେଟା ହଉଛି କଟିକି ଟୋକିଟା।
ମୁଁ ହଉଛି ଗଞ୍ଜାମିଆ ଟୋକା।
ଆଚ୍ଛା, କଟକରେ କଣ ଶସ୍ତା ଅଛି ତୁ ଜାଣିଛୁ?
ଏ ତମ କଟକରେ କଣ ଶସ୍ତା?
କଣ ଆମ କଟକରେ କିଛି ଶସ୍ତା ନାହିଁ, କିନ୍ତୁ ଫେମସ ଅଛି ଦହିବରା।
କଣ ଦହିବରା ଆଜ୍ଞା।
ହଁ, ତମର କୋଉ ଗାଁ?
ଆମର ଆସ୍କା
ତମର ଏ ଆସ୍କା?
ଆଜ୍ଞା।
ମାତ୍ର ଆସ୍କାରେ କିଛି ଶସ୍ତା ନାହିଁ
ହଁ ଆଜ୍ଞା, ଆମ ଆସ୍କା ଶସ୍ତା ଆଜ୍ଞା।
ଅଛି।
ଆଜ୍ଞା ଆମ ଆସ୍କାରେ କଦଳୀ ଶସ୍ତା ଆଜ୍ଞା, ଯୁଆଡ଼େ ଦେଖିବ ପେଲା ଗେଲା ଲାଗିଥିବ ଆଜ୍ଞା।
କଣ ଶସ୍ତା? ପାଖକୁ ଯା। ଗଲୁ, ଚା ଟିକେ ପିଏ।
ଆଇଲି ଆଜ୍ଞା। ନାଇଁ ଆଜ୍ଞା,
ଗଲୁ କିରେ? ଯଦି ଗଲୁ ଗୋଡ଼ ଥ, ରାଗି ଯାଇଛି ଝିଅଟା।
ଡେଇଁ ପଡୁଛି ଆଜ୍ଞା।
ଖାଡ଼ି
ଆବେ ଗେଲ ଗମାତା କଣ ଜାଣିଛୁ ନା ନାଇଁ?
ଓ
ବାନା ଖାଡ଼ି
ଗେଲ କରିବାକୁ ପଡ଼ିବ କିନ୍ତି ଆଜ୍ଞା?
ଟିକେ ଗେଲ କରିଦେ। ମୋ ଗେଲୁଲ,
ମୋ ଗେଲୁଲ, ମୋ ପୁଚୁଲ, ମୋ ଧନଲ, ମୋ ମନିଲ, କଦଳୀ
ମୋ ସୁନୁଲ। ହଁ
ଚାଲ, କଦଳୀ ଛେନା ଗୁଡ଼ ଖାଉ।
ଆଇଲା ଆଜ୍ଞା, ଆଇଲା।
ହଁ, ସେ ମହାପୁରୁ କଥାଟା କହ ଜଲ୍ଦି।
ତମେ ତ କହିଥିଲ ମାଇ ପିଲାର ଧୀରି କହିଲେ ଆଜ୍ଞା, ଟିକେ ଜୋର ଜବରେ କହିବାକୁ ପଡ଼ିବ।
କ୍ୟା ହଉଛି?
ଇଦ୍ର ଇଦ୍ର
ଅଡ଼ା ଭଳିଆ ପାଟି କରୁଥା। କହ
ପାଖକୁ ନାଗିର ମହାପ୍ରଭୁ କଥା କହି ଲୋକ ନଛ ଶୁଣିଦେବେ।
କହ। କେଡ଼େ କାଞ୍ଚା ଲୋକଟା ବା।
ଦଖ ହେଲାଣି ଆଜ୍ଞା। ତୁ ମହାପ୍ରଭୁ ଦେଖିଛୁ ନା ନାଇଁ?
କୋଉ ମହାପ୍ରଭୁ?
ଆଜ୍ଞା କହୁଛି କୋ ମହାପ୍ରଭୁ? ଏ କାର୍ତ୍ତିକ ମାସ ପ୍ରଥମ ସଭା ନେଇଥିଲି ପରା ଭୁବନେଶ୍ୱର।
କୋଉଠିକି? ହଁ ନେଇଥିଲୁ ଗୋଟେ ଥର।
ତତେ ଲିଙ୍ଗରାଜ ମହାପ୍ରଭୁ ଦେଖେଇନି ଗୋଟେ ଥର କିନ୍ଦି?
ଆଉ
ଦ୍ୱିତୀୟ ସମାଜ ଆମର ପୋଲସରା ପାଖକୁ ଜିଲୁଣ୍ଡେ ଯାଇନୁ, ସେଇଠି ମହାଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ହଁ ଯାଇଛି ସବୁ ଦିଥର।
ତୃତୀୟ ସମ୍ବାଦ ଆମର ଗଞ୍ଜା ଓଡ଼ିଆ ଢାମଣା ସେ ଯାଇନୁ, ସେ ରାମଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ହଁ ଯାଇଛି। ଓହୋ, ସେ ମହାପୁରୁ କି?
ସେ ମହାପ୍ରଭୁ ନାଇଁ ଲୋ, ଏ ଯୋଉ ମହାଭାରତ, ମହାଭାରତ ନାଇଁ ଲୋ, ମହାଭାରତ।
ଆଉ କୋଉ ମହାପୁରୁ? ଓହୋ, ଏଇଠି ହବ ମହାଭାରତ।
କଣ? ଚୋପା ଭାତ ହବ, କଲା ମହାଭାରତ ହବ। ଭୀମ ଦେଖିନୁ କିଲୋ? ଭୀମ କିଏ?
ଏଇଠି ଆଇବ କି ଭୀମ?
ଭୀମ ନାଇଁ ଲୋ, ତୋ ଥା ପଚାରୁଛି ଆଜ୍ଞା।
ଆଉ କିଏ? ଜଲ୍ଦି ଯା।
ହଁ,
ଭୀମର ଉପର ନା ଭୀମ ତଳୁଳାଏ ଆଜ୍ଞା?
ଏମିତି କିଏ ଆସିବେନି ତ?
ତମେ କହିନଥିଲା ଭୀମର ଭାଇ ଆଇ ବୋଲି?
ହଁ, କହିଥିଲି ଭାଇ ଆସିବେନି ନା।
ହଁ, ଭୀମର ଉପର ନା ଭୀମ ତଳର?
ଭୀମଙ୍କର ଉପର ଭାଇ ମାନେ ବଡ଼ ଭାଇ ଯୁଧିଷ୍ଠିର, ସେ ଆସିବେନି, ତାଙ୍କ ତଳର।
ଭୀମ ତଳର।
ହୁଁ,
ଏଇ ଭୀମ ତଳୁ ଆଇଗଲ,
କଣ
ହଁ, ଆବେ ତାଙ୍କ ନାଁଟା ଗଲେ ସେ ବୁଝିବ ନା।
ତା ନାଁ ମୋର ହେତୁ ନାହିଁ ଆଜ୍ଞା।
ତୃତୀୟ ପାଣ୍ଡବ ହରି ଅର୍ଜୁନ, ତାଙ୍କର ନାମ ହଉଛି ତୃତୀୟ ପାଣ୍ଡବ ହରି ଅର୍ଜୁନ।
କଣ କଣ ତା ଗାଏ ବେଗି ଝାଡୁ ମାରେ ପଳେୟା।
ଝାଡୁ ମାରିବି? ହଉ। ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଉଲ ମୋର। ଶୁଖିଲା କୁଆକୁ ଡେଇଁ ପଡ଼ିବି, ଦୁବ ଘାସରେ ମୁଁ ଦୌଡ଼ି ଦେବି ନନା ହେ ମୋର। ହେଡ଼ି ଆଜ୍ଞାଙ୍କର କାମ କରିଦେଲି, ଯା ମାମୁଲ ମାଗେ ପଳେଇବା।
ଆଁ, ପୁରା ସଫା କରୁଛୁ?
ସବୁ ସାଫ କରିଦେଇଛି।
ଗୋଟେ କାମ କରେ, ତୁ ଗୋଟେ ବସେ, ମୁଁ ଯେ ପଇସା ମାଗୁଛି ପଳେୟା।
କଣ? ଜଲ୍ଦି ଯା।
ଆଜ୍ଞା ଆଜ୍ଞା, ତମ କାମ ସରିଲା ଆଜ୍ଞା।
ସରିଲା, ଜଲ୍ଦି ଚଲେ।
ପଳଉ ଆଜ୍ଞା, ଘର କରୁ କି ପଳଉ?
ଆଉ କଣ?
ମୋ ମାମୁଲା ପଳଉ ଆଜ୍ଞା।
ओ तुझे मामूल चाहिए?
ଆଜ୍ଞା କଣ କଣ
अब नहीं, शाम को दूंगा। अरे बोला ना, अभी मेरा पास पैसा नहीं, शाम को दूंगा।
ଅଭିକି ପଇସା ଦବନି, ଶାମୁକୁ ପଇସା ଦବ।
नहीं।
ଏଇ ଇଆଡ଼ା ପଇସା ଦେଲେ କି କାମ କିଏ କଲା?
କଣ ପଇସା ଦେଲେ କି? ହଁ। କିଏ କଲା? ଆମେ କଲେ।
ପଇସା କିଏ ନେବ?
ଏଇଟା ଗୋଟେ କଥା, ନହେଲେ ତୁ ନବୁ ନହେଲେ ମୁଁ ନେବି।
ସେ ସାମ କିଏ ଲୋ? ସେ ସାମ କିଏ ଲୋ? ମୁଁ ଥାଉ ଥାଉ ଭିତରେ ଚଲେଇଛୁ ନାଇଁ? ହଁ, କାମ କରିବା ଆମେ, ପଇସା ନବ ସାମ।
ତତେ କିଏ କହିଲା?
ସେ ମାଷ୍ଟର କହୁଛି ଅଭିକି ଦେବିନି ସାମକୁ ଦେବି।
ଇଆଡ଼ା ତୁ ଆବା ଇଆଡ଼େ।
ବେଗି ମାଗେ
ହଇ କିଏ ସାନ୍ତେ?
କହ
ମୋ ଘଇତା ପୁଣି କହିଲା କୋ ସାମକୁ ଦେଇ ବୋଲି। ଆମେ ତ ତମର ପାର୍ଟି କରୁ, ତମେ କୋ ସାମ ପଇସା ଦବ ହେ?
ତୋ ଘଇତା ଏମିତି କହିଲା।
ହଁ
ଆଲେ ତୋ ଘଇତା ହିନ୍ଦୀ ବୁଝୁନି, ବୁଝିଲୁ? ମୁଁ ହିନ୍ଦୀରେ କହିଦେଲି शाम को दूंगा। ତା କଥା ଛାଡ଼େ, ତୁ ଆସୁଛୁ କେତେ ଟଙ୍କା କହୁନୁ ଏବେ ନେଇ ଯା।
ହଁ ହଁ ଦିଅ। 1001 ଟଙ୍କା। ଟଙ୍କାଟେ ଏପଟ ସେପଟ ଯେମିତି ହବନି।
କଣ ରେଟ୍ ବଢ଼େଇ ଦେଲୁ?
କଣ ରେଟ୍ ବଢେଇବୁନୁ? ଆଉ ତମେ ଯେ ସେ ମଝିରେ ଆଳୁ କିଲୋ, ପିଆଜ କିଲୋ, ଟମାଟୋ କିଲୋ, ରସୁଣ କିଲୋ, ଅଦା କିଲୋ, ଫୁଲକୋବି କିଲୋ, ଆଉ କଣ କଟି ପୋଟଳ,
ସବୁ ତ ବଢ଼େଇ ଦେଲି ଆଉ।
ସବୁ ରେଟ୍ ବଢେଇଦେଲ, କିଛି ନାହିଁ। ଆମ ରେଟ୍ ବଢିଲା ବେଳକୁ କହୁଛ କେତେ ରେଟ୍ ବଢେଇଦେଲୁ।
ସେଥିପାଇଁ ତୁ ମୋତେ ରେଟ୍ ବଢ଼େଇ ଦେଲୁ ନାଇଁ? 1001 କମେଇଲେ ହବନି?
ଟଙ୍କାଟେ ଏପଟ ସେପଟ ହବନି କହିଛି।
ଯଦି କମେଇବୁନି ସନ୍ଧ୍ୟାକୁ ଦେବି ଯା।
କାହାକୁ ଦବ?
ସନ୍ଧ୍ୟାକୁ, ଏବେ ମୋ ପାଖରେ ପଇସା ନାହିଁ, ସନ୍ଧ୍ୟାକୁ ଦେବେ।
ସନ୍ଧ୍ୟାକୁ ଦବ?
ହୁଁ,
ହଇରେ ବାଡ଼ିଖିଆ ରହିଚ ଇଆଡ଼ା ଇଆଡ଼େ ଆବା।
ପଇସା ଦେଲେ।
ପଇସା ଦେଲେ ମତେ କହୁଥିଲୁ ସାମୁ କିଏ ସନ୍ଧ୍ୟା କିଏ ବାଡ଼ିଖିଆ ପାର୍ଟି କରିବି, ତୁ ପଇସା ନେଇକି ସନ୍ଧ୍ୟାକୁ ଦେବୁ?
ତତେ କିଏ କହିଲା ଲୋ?
ହେଡ଼ି ସାନ୍ତେ କହିଲେ
ତା କଥା କାଣେ ଶୁଣୁଛୁ ଲୋ? ତା କଥା କାଣେ ଶୁଣୁଛୁ? ଘଇତା ମାପ ଭିତରେ ନଗଦ ଆଜ୍ଞା। ମାଡ଼ ଦରକାର କି ନାଇଁ?
ଏ
ମାଡ଼ ଦରକାର କି କଣ?
କହୁଛୁ ବେ?
ମୁଁ ପଇସା ମାଗିଲେ କହୁଛ ସାମୁ ଦେଇ, ମୋ ମାଇପ ମାଗିଲେ କହୁଛ ସନ୍ଦ ଦେଇ, ଆମ ଘଇତା ମାପ ତମେ ନଗେଇବ।
କାଇଁ ଧରିବ କାଟି, ତୁ ଖାଲି ଧରି, ଖାଲି ଧରି ଧରି ପକାରେ, ଖାଲି ଧରି ପକାରେ, ତୁ ଧରି ପକାଟି, ତୁ ଧରି।
ର ଲୋ, ର ଲୋ, ର ଲୋ। କଲା ଧରି ପକାତି, ପଲେଇଲେ ରାମ୍ପି ପକଉ। କଲା ଧରି ପକାତି।
ଆବେ କଣ ହେଲା କହୁନୁ କାହିଁକି?
ଚୋପଟା ହେଲା ଏ କାମ ତ ଆମେ କରୁ, ଆମ ପଇସା ମୁଁ ଦବ। ମୁଁ ମାଗିଲେ କହୁଛ ସାମୁ ଦେଇ, ମୋ ମାଇପ ମାଗିଲେ କହୁଛ ସନ୍ଦ ଦେଇ, ଆମ ଘଇତା ତମେ ନଗେଇବ।
ବୁଝିଲା, हे भारत माता, ତମ ଦି ଜଣକୁ कुछ नहीं आता
सब कुछ आता, हम लोग को उल्टे नहीं पाता।
था। ମାମର ତୁ ବି ହିନ୍ଦୀ କହୁଛୁ?
हम भी सूरत गया था।
हाँ, सूरत कैसे?
रेलगाड़ी में।
अच्छा, सूरत में किधर था, क्या कर रहा था?
अमरोली में था का वो मेरा घोइता छंचा चलिया था, मैं बुलिबाକୁ जाया था।
ଏଇଠି ଏଇଠି ହିନ୍ଦୀ କହୁଛି। ଆଉ ତୁ ହିନ୍ଦୀ,
ମତେ ହିନ୍ଦୀ ନେଇ ଆତା, ମତେ ହିନ୍ଦୀ ନେଇ ଆତା, ଓଡ଼ିଆ ପେଲି ପକାତା, ଓଡ଼ିଆ ପେଲି ପକାତା, ହିନ୍ଦୀ ନେଇ ଆତା।
ଓଡ଼ିଆ ବୁଝ ଭାଇ। ଏ ଯୋଉ ଇଆଡ଼େ ଶୁଣ, ତୋତେ ଗୋଟେ ଭଲ କଥାରେ କହୁଛୁ ଶୁଣେ।
କଣ କହିବ ସାନ୍ତେ କୁହ।
ତୋ ଘଇତା ପଠେଇଦେ, ତୁ ରହ, ଆମ ରୋଷେଇ ବାସ ହେଇଛି, ଖାଇବୁ ପିଇବୁ, ଆଜି ରାତିରେ ଆମ ଘରେ ଶୋଇପଡ଼ୁ।
ପଠେଇଦେବି। ହଁ ହଁ,
ରାତି ପାଇଲେ ତୋତେ ପଇସା ଦେବି, ଧରି ଯିବୁ ଆଉ ପଟା।
ହେଲେ ପଠେଇଦେବି। ହେଡି ତୁ କିଛି ନ ଜାଣିକି ସାନ୍ତ ଉପରେ ଖାଲି ଖାଲି ରାଗୁଥିଲୁ ନା?
ମୁଁ ରାଗୁଥିଲା, ତୁ ରାଗୁଥିଲା, ଧରି ପକା ରାମ୍ପି ପକେଇ, ଧରି ପକା ରାମ୍ପି ପକେଇ ହଉଥିଲୁ।
ନାଇଁ ନାଇଁ, ଆମ ସାନ୍ତେ ବହୁତ ଭଲ।
ପଇସା ଦେଲେ କଣ କହିଲେ?
ଦେଇନାହାନ୍ତି, ଦେବେ। ଶୁଣେ କଣ କହିଲେ, ତୁ ଘରକୁ ଯା, ପିଲାମାନେ କାନ୍ଦୁଥିବେ, ପିଲାମାନଙ୍କୁ ଖୁଏଇବୁ ପିଏଇବୁ, ତୁ ବି ଖାଇବୁ, ଆଉ ପିଲାମାନଙ୍କ ପାଖେ ଶୋଇପଡୁ, କୁଆଡେ ଯିବୁନୁ?
ଆଉ ତୁ
ମୁଁ ଆଜି ରାତିରେ ସାନ୍ତ ପାଖେ ରହିବି।
ତୁ
ହଁ,
ପାଖରେ ରହୁ।
ହଁ, ଆଜି ରାତି କାମ ତାଙ୍କର କରିଦେବି।
ଆଜି ରାତିର କାମ ହେଲେ ତୁ ତାଙ୍କର କରୁ।
ହଁ, ଯେତେବେଳେ ରାତି ପାଇବ ସକାଳେ ମାମୁଲ ଧରିକି ଆଇବି, ତୁ ଯା।
ତତେ କିଏ କହିଲା?
ସାନ୍ତେ କହିଲେ।
ସିଏ ତତେ କହିଲା?
ହଁ।
ତୁ ତା ପାଖରେ ରହିବାକୁ?
ହଁ, ଏ ବୋଲ।
ଏ ଝିଅ, ଏ ଆକୁ ବୁଝେଇଦେଲୁ?
ଓ। ବୁଝେଇ ଦେଇଛି। ସାନ୍ତେ।
ତୁ ବୁଝିଲୁ କି ବେ? ଚାଲେ।
ତୋ ମାଷ୍ଟରପଣ ଗୋଟେ ମାଟିରେ ଛଡ଼େଇଦେବି ହେଲା, ତୋ ମାଷ୍ଟରପଣ ଗୋଟେ ମାଟିରେ ଛଡ଼େଇଦେବି।
ସତ କହୁଛୁ, ଛଡ଼େଇ ଦେବୁ?
ଛଡ଼େଇ ଦେବିନି।
ମାରଣ।
କଣ ମାରା?
ଛଡ଼େଇ ଦେବୁ?
ଆଉ
ଆଚ୍ଛା, 100 रुपये ଏକ୍ସରେ ଛଡ଼େଇବୁ ନା ରିନ୍ ସାବୁନରେ ଛଡ଼େଇବୁ?
ନା, ତତେ ଧୋବା ଖାଇରେ ପକେଇ କାଟିବି।
ଆବେ କଣ ହେଲା ବେ?
ମୁଁ ଘରକୁ ପଳେଇବି, ମୋ ମାପୁ ଲେଖି ତୁ ଏଠି ଲାଇନ ମାରୁ।
ତମ ଦି ଜଣର ପ୍ରକୃତି ମୋତେ କିଛି ଭଲ ବୁଝିଲୁ?
କଣ କଣ?
ସେ ଯେମିତି ଗୋଟେ ଚାଣ୍ଡାଳି, ତୁ ଶଳା ସେମିତି ଗୋଟେ ଚଣ୍ଡାଳ।
କିଏ? ତୁ ଶଳା ଗୋଟେ ସିନ୍ଦାର ଗୋଟେ ଅଣ୍ଡାଳ।
ଏ ଝିଅ, ଏ ଆକୁ କାଢ଼ିଲ।
ଏ ଶୁଣ, ତୁ ବୁଝୁନୁ।
ତୁ ମତେ ବୁଝାନା, ତୁ ମତେ ବୁଝାନା, ମୁଁ ବୁଝିଛି। ତୁ ଗୋଟେ କାମ କରେ।
କଣ?
ତୁ ଘରକୁ ଯା।
ପଳେଇ।
ରୋଷେଇ ବାସ କରିବୁ, ଖା ପିଆ କରିବୁ।
ହଁ। ହଁ।
ତୁ ପିଲାଙ୍କ ପାଖରେ ତୁ ଶୋ।
ହେଲେ ତୁ କୁଆଡେ ଯିବୁ?
ମୁଁ ଆ ପାଖରେ ରହିବି, ଆ ପାଖରେ ଖାଇବି, ଆ ପାଖରେ ମୁଁ ଶୋଇବି।
ହଁ। ଯା।
ସେ କରେ ନା ବାପ, ତୁ ମାଗିନା କହ, ଜଲ୍ଦି ଝାଡ଼ୁ ମାରିକି ଯିବ।
ଝାଡୁ ମରା ହେଇଯାଇଛି ଆଜ୍ଞା, ମୋ ମାମୁଲ ଦଉନ ଆଜ୍ଞା।
କାର କାମ କଲ? ଏ କାମ କାର କଲ?
କାହାର?
ମୋର କିବେ?
ମାଙ୍କର କାମ କଲୁ।
ମାଙ୍କୁ ମାଗ।
ମା ଦେବେନି।
ଆଉ କିଏ ଦେବେ?
ଭକ୍ତମାନେ ଦେବେ।
ଦେବେ, ମାଗେ।
ହଇ କେ ମା କୁଆଡେ ଗଲା? ମାମୁଲ ଦିଅ।
ଯେ ଆମର ମାମୁଲ ଆଣ।
ମାମୁଲ ଆଣ, ମାମୁଲ।
ତତେ ଭଲ ପାଏ
ଆଣ ଆଣ, ମୋ ମାମୁଲ ଆଣ।
ଯଦି ତୋ ପାଇଁ, ତତେ ଭଲ ପାଏ ଯଦି ତୋ ପାଇଁ ଦେଲି ଲକ୍ଷ୍ମଣ ରେଖା, କାହିଁକି ଦେଲୁ ତୋ ଧୋକା? ହାୟ ରେ, କାହିଁକି ଦେଲୁ ତୋ ଧୋକା? ମୋ ମଲା ପରେ ଦୁନିଆ କହୁଛି, ମୋ ମଲା ପରେ ଦୁନିଆ କହୁଛି, ଦୋଷ କାଳେ ମୋର ଏକା, କାହିଁକି
ମନେ ପକଉଥା ଆମକୁ ଆଜ୍ଞା।